ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଆଦ୍ୟାକୁ ବହୁତ ରିକ୍ୱେଷ୍ଟ କରୁଛନ୍ତି ସେ ମ୍ୟାରେଜ୍ ପାଇଁ ରାଜି ହେଇଯିବା ପାଇଁ, କିନ୍ତୁ ଆଦ୍ୟା ତାଙ୍କ କଥାରେ ରାଜି ହେଉନାହାନ୍ତି। ଓ ଠିକ୍ ସେହି ସମୟରେ ତାଙ୍କ ମା ଆସି ପହଞ୍ଚୁଛନ୍ତି ଓ ପଚାରୁଛନ୍ତି ଯେ କ'ଣ ଅସୁବିଧା ହେଇଛି। ଓ ପରେ ତାଙ୍କ ମା ଦୀପାବଳି କଥା କହୁଛନ୍ତି ଓ କହୁଛନ୍ତି କାଲି ଦୀପାବଳି, ତ ତା ପାଇଁ କିଛି ପ୍ଲାନିଂ କର। କିନ୍ତୁ ଆଦ୍ୟା କହୁଛନ୍ତି ମା ତୋ ଦେହ ଭଲ ନାହିଁ, ତ ଆମେ ଭାବୁଛୁ ଦୀପାବଳି ବର୍ଷ ପାଳିବାନି। କିନ୍ତୁ ପ୍ରମିଳା ଦେବୀ କହୁଛନ୍ତି ନା, ମୋ ଦେହ ଭଲ ନହେଲେ କ'ଣ ହେଲା, ଦୀପାବଳି ଆମେ ଯେମିତି ପାଳୁଥିଲେ ସେମିତି ପାଳିବା। ଓ ପରେ ପ୍ରିୟାଂଶୁ ମଧ୍ୟ ସେଇ କଥା କହୁଛନ୍ତି ଓ ଆଦ୍ୟା କହୁଛନ୍ତି ଠିକ୍ ଅଛି, ଆମେ କାଲି ସମସ୍ତେ ଦୀପାବଳି ବହୁତ ଧୁମଧାମରେ ପାଳିବା। ଓ ପରେ ପ୍ରିୟାଂଶୁ ବହୁତ ଖୁସି ହେଇଛନ୍ତି ଯେ କାଲି ଦୀପାବଳି ପାଳିବା ପାଇଁ। ଓ ଠିକ୍ ସେହି ସମୟରେ ଫ୍ଲୋରାଙ୍କ ଡ୍ୟାଡ୍ କଲ୍ କରୁଛନ୍ତି ପ୍ରିୟାଂଶୁଙ୍କ ପାଖକୁ ଓ ଫ୍ଲୋରାଙ୍କ ଡ୍ୟାଡ୍ଙ୍କ କଲ୍ ଦେଖି ପ୍ରିୟାଂଶୁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଓ ପରେ ଫ୍ଲୋରାଙ୍କ ଡ୍ୟାଡ୍ କହୁଛନ୍ତି ମୁଁ କାଲି ତମ ଘରକୁ ଯାଉଛି ଆଉ ତମ ମ୍ୟାରେଜ୍ ବିଷୟରେ କଥା ହେବାକୁ ପଡ଼ିବ ତମ ମା ସହିତ। ଏହା ଶୁଣି ପ୍ରିୟାଂଶୁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ କହୁଛନ୍ତି ଯେ ମନା ତ କରିପାରିବିନି ଆସିବା ପାଇଁ, କିନ୍ତୁ ଏତେ ଖୁସିରେ ମୁଁ ଚାହୁଁନି ଦୀପାବଳିଟା ପୁରା ବେକାର ଯାଉ। ଓ ପରେ ଫ୍ଲୋରାଙ୍କ ଡ୍ୟାଡ୍ କହୁଛନ୍ତି ମୁଁ ଦଶହରାକୁ ଯିବା ପାଇଁ କହିଥିଲି, କିନ୍ତୁ ତମେ ମନା କରିଥିଲ, କିନ୍ତୁ କାଲି ଦୀପାବଳି ବହୁତ ଭଲ ଦିନ ଅଛି, ତ ମୁଁ ଚାହୁଁଛି କାଲି ତମ ମା ସହିତ କଥା ହେବା ପାଇଁ। ଓ ପରେ ପ୍ରିୟାଂଶୁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ ଭାବୁଛନ୍ତି ଯେ କାଲି ଦିନଟା ପୁରା ବେକାର ହେଇଯିବ ଓ ପ୍ରାପ୍ତି କଥା ମନେ ପକାଉଛନ୍ତି ଓ କହୁଛନ୍ତି ଯେ ପ୍ରାପ୍ତି ଥିଲେ ମୋତେ କିଛି ନା କିଛି ସଜେସନ୍ ଦେଇଥାନ୍ତା। ସେପଟେ ପ୍ରାପ୍ତିର ମଧ୍ୟ ସେମ୍ ସିଚୁଏସନ୍। ପ୍ରାପ୍ତିର ମାଉସୀ କହିଛନ୍ତି ଚନ୍ଦନ ଓ ତା ମା କାଲି ତୋତେ ଦେଖା କରିବା ପାଇଁ ଆସିବେ। ଏ ମ୍ୟାଟରକୁ ନେଇ ପ୍ରାପ୍ତି ବହୁତ ଟେନସନରେ ଅଛନ୍ତି ଓ ତାଙ୍କ ମାଉସୀକୁ ମନା କରୁଛନ୍ତି ଯେ ଚନ୍ଦନକୁ ମନା କର ସେ ଆସିବା ପାଇଁ। କିନ୍ତୁ ପରେ ପ୍ରାପ୍ତିଙ୍କ ମାଉସୀ କହୁଛନ୍ତି କ'ଣ ପାଇଁ ସେ ମନା କରିବେ। ଓ ପରେ ପ୍ରାପ୍ତି ତାଙ୍କ ମାଉସୀ କହୁଛନ୍ତି ଯେ ଚନ୍ଦନର ଆଟିଚ୍ୟୁଡ୍ ମୋତେ ଭଲ ଲାଗୁନି, ସେ ଜମା ଭଲ ପିଲା ନୁହେଁ, ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେଉଛି ଓ ଜୋର ଜବରଦସ୍ତି କରୁଛି। ଏହା ଶୁଣି ପ୍ରାପ୍ତିଙ୍କ ମାଉସୀ କହୁଛନ୍ତି ତୋର ତା ସହିତ ମ୍ୟାରେଜ ହେବ ତ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
ମୁଁ କିଛି ସଲ୍ୟୁସନ ଚିନ୍ତା କରୁଛି, ତୁ ବି କିଛି ଚିନ୍ତା କର। କଣ ଏମିତି କଲେ ସେମାନେ ଆଜି ତୋତେ ଦେଖିବାକୁ ଜମା ଆସିବେ?
ଯଦି ମୁଁ ପ୍ରିୟାଂଶୁଙ୍କୁ ମୋ ପ୍ରୋବ୍ଲେମର ସଲ୍ୟୁସନ ମାଗିବି ତାହେଲେ ସେ କିଛି ଆଇଡିଆ ଦେଇପାରନ୍ତି। ହେଲେ ମୁଁ ତ ପ୍ରିୟାଂଶୁଙ୍କ ଆଗରେ ଚନ୍ଦନର ପ୍ରଶଂସା କରିଛି, ଏବେ କେମିତି କହିବି ଯେ ମୁଁ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହ ଦେଖା କରିବାକୁ ଚାହୁଁନି ବୋଲି?